ଦୁଆରୁ ଲିଭିନି ବାହାଚିତା, ହେଲେ ଏପଟେ ଚିତା ଜଳିବ ବୋଲି ଏକାଠି ହେଲେଣି ମାଲଭାଇ। କାନ୍ଦବୋବାଳିରେ ଫାଟି ପଡୁଛି ସାରା ଘର। ଜନ୍ମକଲା ମା'ର ଅନ୍ତରଟା ଫାଟି ପଡୁଛି, ଲୋଟି ପଡୁଛି ଭୂଇଁରେ ଥରକୁ ଥର। କାନ୍ଦି କାନ୍ଦି ନୟାନ୍ତ ହେଲାଣି ପୁରା ପରିବାର। ଘରର ରୋଜଗାରିଆ ପୁଅ ଆଉ ନାହିଁ। ଖାଲି ପୁଅ ନୁହେଁ, ଏ ଘରର ଲକ୍ଷ୍ମୀବନ୍ତ ବୋହୂ ବି ଚାଲିଯାଇଛି ସବୁଦିନ ପାଇଁ।
ଯାଇକି ବାଡ଼େଇଲା କବାଟ, ଇଏ କଲା, ଆବାଜ ଦେଲା, ଶୁଣିଲାନି। ମା ଯାଇକି ଆବାଜ ଦେଲା, ଶୁଣିଲାନି। ତା ଭଉଣୀ ବି ଆବାଜ ଦେଲେ, ସିଏ ବି ଶୁଣିଲାନି, ମାନେ ତା ଶାଳୀ ଭାଉଜ। ତାପରେ ସିଏ ଆବାଜ ଦେଲା, ଶୁଣିଲାନି। ମୁଁ ବି ଆବାଜ ଦେଲେ, ଶୁଣିଲାନି। ଯେହେତୁ ମୁଁ ଦୌଡ଼ିକି ଆସି ଗୋଟେ ଶାବଳ ନେଇକି ମାନେ କବାଟରେ ଲଗେଇ ଟେକିବା ପାଇଁ ଚେଷ୍ଟା କଲି, କାରଣ ଆବାଜ ମିଳିଲାନି। ଚେଷ୍ଟା କଲା ବେଳକୁ ମୋତେ କରେଣ୍ଟ ମାରିଲା, କାହିଁକିନା ପରେ ଜାଣିଲି କେମିତି କରେଣ୍ଟ ମାରିଲା ବୋଲି। ପ୍ରଥମେ କରେଣ୍ଟ ମାରିଲା, ମୁଁ କହିଲି କିଛି ନା କିଛି ଗଡ଼ବଡ଼ ଅଛି, ଯେଉଁଥିପାଇଁ ଇଏ ଅଛି। ମୁଁ ଆସି କଟ୍ ଆଉଟ୍ କାଢ଼ିଲି। କଟ୍ ଆଉଟ୍ କାଢ଼ିଲା ପରେ ତା ସଡ଼ୁ ଭାଇ ଆଉ ମୁଁ ଦୁଇ ଜଣ ମିଶିକିନା ଆଉ ସେ କବାଟଟା ତାଡ଼ିଲୁ। ଦେଖିଲା ତଳେ ପାଣି ପକେଇଛି ଆଉ ୱାୟାର ଏକ୍ସଟେନସନ୍ କର୍ଡ଼ଟା ଆଣିକି ଦୁଇ ଜଣ ବେକର ଗୁଡ଼େଇ ହେଇଛନ୍ତି, ଗୁଡ଼େଇ ହେଇକି ସୁଇଚ୍ ପାଖରେ ଅଛି। ଆଉ ଦେଖିକି ତ ତାପରେ ମୁଁ ମୋ ମାନେ କ'ଣ ଆଉ ତାପରେ କ'ଣ କହିବି, ଆଉ ତାପରେ ଆଉ କିଛି କହିବି ବେକର।
ଯେଉଁ ଘରକୁ ବର୍ଷେ ତଳେ ସ୍ୱାମୀ ସହ ମଥାରେ ଓଢ଼ଣୀ ଦେଇ ନୂଆ ବୋହୂ ହୋଇ ସସ୍ମିତା ଆସିଥିଲେ, ସେଇ ଘରୁ ସ୍ୱାମୀଙ୍କ ସହ ଆଜି ତାଙ୍କର କୋକେଇ ଉଠିବ। ଆରମ୍ଭ ହୋଇଥିବା ଗୋଟାଏ ନୂଆ କାହାଣୀ ଆଜି ଜୁଇରେ ଶୋଇପଡ଼ିବ। କାନ୍ଦିବେ ଦୁଇ ଦୁଇଟା ପରିବାର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାର୍ବତୀପୁର ଗାଁର। ଏହି ଗାଁର ମନୋଜ କୁମାର ମହାକୁଡ଼ ଓ ତାଙ୍କ ପତ୍ନୀ ସସ୍ମିତା ମହାକୁଡ଼ ବର୍ଷେ ପୂର୍ବରୁ ବିବାହ କରିଥିଲେ। ମନୋଜ ଲୋକୋ ପାଇଲଟ ଭାବେ କାର୍ଯ୍ୟ କରୁଥିବା ବେଳେ ସସ୍ମିତା ଥିଲେ ଗୃହିଣୀ। ଦାମ୍ପତ୍ୟ ସୁଖକୁ ବର୍ଷଟିଏ ବି ପୂରିନଥିଲା କିମ୍ବା କୋଳକୁ ପରପିଢ଼ିର ଦାୟାଦ ବି ଆସିନଥିଲେ। କିନ୍ତୁ ମୃତ୍ୟୁ ଏତେ ଶୀଘ୍ର ଆସିବ, ଏ କଥା ସମସ୍ତଙ୍କ ବିଶ୍ୱାସର ବାହାରେ ଥିଲା। ହଠାତ୍ ଗତକାଲି ଘରକୁ ଆସିଥିଲେ ମନୋଜ। ସବୁକିଛି ଠିକ୍ଠାକ୍ ଥିଲା ତାଙ୍କ ଆସିବାଠାରୁ ନେଇ ଖିଆପିଆ ଆଉ ଘରର ଦରଜା ପଡ଼ିବା ଯାଏ। ହେଲେ କିଏ ଜାଣିଥିଲା ଦୁଇଟା ଆତ୍ମୀୟ ମଣିଷଙ୍କର ଏ କବାଟ ଆଉ ଫିଟିବନି କେବେ। ସ୍ୱାମୀ ସ୍ତ୍ରୀ ସକାଳୁ ନ ଉଠିବାରୁ ପରିବାର ଲୋକମାନେ ସେମାନଙ୍କ କବାଟ ବାଡ଼େଇଥିଲେ। ତଥାପି ଭିତରୁ କିଛି ସୋର ଶବ୍ଦ ଶୁଭିନଥିଲା କି କୌଣସି ଉତ୍ତର ଆସିନଥିଲା।
ଫ୍ୟାମିଲି ପ୍ରୋବ୍ଲେମ୍ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ, ସେ ଗୋଟେ ଏଜୁକେଟେଡ଼ ପିଲା, ଜବ୍ କରୁଛି, ସିଏ ତ ଗୋଟେ ସେତିକି ବି ଜାଣିଥିବା ଦରକାର, ହଁ ମୋ ଫ୍ୟାମିଲି ଇମ୍ପୋର୍ଟାନ୍ସ କ'ଣ। ଆଉ କ'ଣ ପାଇଁ ଏମିତି ରଙ୍ଗ ଷ୍ଟେପ୍ ନେଲା? ମୁଁ ବି ମାନେ ତାର ନିଜ ଭାଇ ହେଇକି, ସିଏ ମୋ ଭାଇ ବୋଲି ମନ, ମୁଁ ତାର ସାଙ୍ଗ ଭଳିଆ ସବୁବେଳେ। ସେ ତଥାପି ସେତିକି ମୋ ସହିତ ସେୟାର କରିନି କ'ଣ ହେଇଛି।
କବାଟ ତାଡ଼ି ଘରେ ପଶିଲା ବେଳକୁ ସବୁ ସରିଯାଇଥିଲା। ପଲଙ୍କ ତଳେ ପଡ଼ିଥିଲେ ସ୍ୱାମୀ ଆଉ ସ୍ତ୍ରୀ। ମୃତଦେହରେ ବିଦ୍ୟୁତ ତାର ବି ଲାଗିଥିବା ଦେଖିବାକୁ ମିଳିଥିଲା। ଏହା ଆତ୍ମହତ୍ୟା ନା ବିଦ୍ୟୁତ ଆଘାତଜନିତ ମୃତ୍ୟୁ, ତାହା କାହାରିକୁ ଜଣା ନାହିଁ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ମୃତଦେହ ଉଦ୍ଧାର କରିଛି। କେହି କିଛି ଜାଣିବା ଆଗରୁ ସବୁକିଛି ଯେମିତି ଶେଷ ହୋଇଯାଇଛି। ପରିବାରଟା ଯେମିତି ଆଜି ଲକ୍ଷ୍ମୀଛଡ଼ା ହୋଇଯାଇଛି। କାରଣ ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି ପୁଅ ମନୋଜ ଆଉ ବୋହୂ ସସ୍ମିତା। ଈଶ୍ୱର କରନ୍ତୁ ଏ ଦୁଃଖ ଆଉ କାହାକୁ କେବେ ନ ଦିଅନ୍ତୁ। ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।